ନିର୍ବାଚନ ପୂର୍ବରୁ ଆତଙ୍କରାଜ ଲୁଟେରାମାନଙ୍କର। ଫିଲ୍ମ ଷ୍ଟାଇଲରେ ଲୋକଙ୍କୁ ଭୟଭୀତ କରି ଘରୁ ଲୁଟି ନେଲେ 10 ଲକ୍ଷ ଟଙ୍କାର ସୁନା ଗହଣା ଆଉ ଅନ୍ୟ ସବୁ। ଘରୁ ହୋଇଛି ଡକାୟତି। ଗ୍ୟାସ୍ କଟରରେ ମୁଖ୍ୟ ଫାଟକକୁ କାଟିଛନ୍ତି ଆଉ ଝରକା ବି ତାଡ଼ି ନେଇଛନ୍ତି। ମୁହଁରେ ମାସ୍କ ପିନ୍ଧିଥିବା ଦୁର୍ବୃତ୍ତ 4ରୁ 5 ଜଣ ଘରେ ପଶି ଡକାୟତି କରିଛନ୍ତି ଆଉ ପରିବାରର ଜଣେ ସଦସ୍ୟ ଜଗଦୀଶ ମହାପାତ୍ରଙ୍କ ମୁଣ୍ଡକୁ ବି ହାଣି ପକାଇଛନ୍ତି। ତେବେ ତାଙ୍କ ପତ୍ନୀ କଳ୍ପନା ନାୟକଙ୍କ ହାତକୁ ମଧ୍ୟ ଆକ୍ରମଣ କରିଛନ୍ତି ଦୁର୍ବୃତ୍ତ। ରବୀନ୍ଦ୍ର ମହାପାତ୍ରଙ୍କୁ ଆକ୍ରମଣ କରିବା ସହିତ ସମସ୍ତ ପରିବାର ଲୋକଙ୍କୁ ଏକାଠି କରି ଘରେ ପୂରେଇଛନ୍ତି ଫିଲ୍ମ ଷ୍ଟାଇଲରେ। ଆଉ ଏଭଳି କିଛି ହୋଇଛି ଚୋରି। ତା ସହିତ ଘରୁ ସୁନାହାର, ଚେନ୍, ମୁଦି, ଅନେକ ଅଳଙ୍କାର ସମେତ ରୂପା ନଗଦ ଟଙ୍କା ମଧ୍ୟ ପାଖାପାଖି 10 ଲକ୍ଷରୁ ଉର୍ଦ୍ଧ୍ୱ ନେଇ ଫେରାର ମାରିଥିବା ଜଣାପଡ଼ିଛି। ଏପଟେ ପରିବାରର ସମସ୍ତ ସଦସ୍ୟ ଭୁବନେଶ୍ୱର ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ଘଟଣାସ୍ଥଳରେ ବଳଙ୍ଗା ପୋଲିସ ଆଉ ପିପିଲି ଏସ୍ଡିପିଓ ଘଟଣାସ୍ଥଳରେ ପହଞ୍ଚି ଆରମ୍ଭ କରିଛନ୍ତି ତଦନ୍ତ। ଗାଁ ଲୋକଙ୍କ ଭିତରେ ଭୟର ବାତାବରଣ ଦେଖାଦେଇଛି।
ତାଙ୍କ ଘରକୁ ଦୁର୍ବୃତ୍ତମାନେ ବର୍ତ୍ତମାନ ତାଙ୍କର ଗ୍ରିଲ୍ ଭାଙ୍ଗିକିରି ତା ଭିତରକୁ ପଶିଥିଲେ। ଯେତେବେଳେ ତାଙ୍କର ପୁଅ ଫାଷ୍ଟ ପୁଅ ଆସିଥିଲେ, ସେ ତାଙ୍କୁ ଅତର୍କିତ ଭାବରେ ଆକ୍ରମଣ କରିଥିଲେ। ତାଙ୍କ ମୁଣ୍ଡରେ ବର୍ତ୍ତମାନ ବି ଶକ୍ତ ଆଘାତ ଲାଗିଛି ଏବଂ ତାଙ୍କ ପତ୍ନୀଙ୍କର ହାତରେ ମଧ୍ୟ ଶକ୍ତ ଆଘାତ ଲାଗିଛି। ୟା ପରେ ତାଙ୍କର ବାପା ଯିଏ ନିଜେ ରବୀନ୍ଦ୍ର ମହାପାତ୍ର, ରବୀନ୍ଦ୍ର କୁମାର ମହାପାତ୍ର, ତାଙ୍କୁ ମଧ୍ୟ ଆଘାତ କରିଥିଲେ ଏବଂ ତାଙ୍କ ପତ୍ନୀଙ୍କୁ ମଧ୍ୟ। ସେମାନେ ବର୍ତ୍ତମାନ ପାଇଁ କ୍ୟାପିଟାଲ ହସ୍ପିଟାଲରେ ଚିକିତ୍ସା ହେଉଛନ୍ତି। ବର୍ତ୍ତମାନ ବି ପୋଲିସ ପ୍ରଶାସନ ଆସିକି ପହଞ୍ଚିଗଲାଣି। ନିଜେ ବର୍ତ୍ତମାନ ଆଇଆଇସି ଆସିକି ପହଞ୍ଚୁଛନ୍ତି। SDPO ମଧ୍ୟ ବର୍ତ୍ତମାନ ବି କିଛି ସମୟ ମଧ୍ୟରେ ଆସିକି ପହଞ୍ଚିବେ। କିନ୍ତୁ ବର୍ତ୍ତମାନ ପୋଲିସ ପ୍ରଶାସନକୁ ମୋର ଅନୁରୋଧ ରହିବ, ଯେହେତୁ ବର୍ତ୍ତମାନ ବି ଏଇଟା ବହୁତ ସିରିୟସଲି ମ୍ୟାଟର, ତେଣୁ ପୋଲିସ ପ୍ରଶାସନକୁ ମୋର ଅନୁରୋଧ ରହିବ, ଆମର ରାତିରେ ପେଟ୍ରୋଲିଂଟା ଟିକେ କଡ଼ାକଡ଼ି କରାଯାଉ।
ଅନ୍ୟପଟେ ନିର୍ବାଚନର ମାହୋଲ ଆଉ ଏହା ଭିତରେ ଦୁର୍ବୃତ୍ତଙ୍କ ଏଭଳି କାଣ୍ଡ ପୋଲିସ ପାଇଁ ମୁଣ୍ଡବିନ୍ଧାର କାରଣ ପାଲଟିଛି। ଜାଗା ଜାଗାରେ ପୋଲିସ ତରଫରୁ କରାଯାଉଛି ଫ୍ଲାଗ ମାର୍ଚ୍ଚ, କାହିଁକିନା ପୋଲିସର ଏହି ଫ୍ଲାଗ ମାର୍ଚ୍ଚରେ ଲୋକ ସୁରକ୍ଷିତ ଅନୁଭବ କରିବେ। ହେଲେ ଅନ୍ୟପଟେ ଏଭଳି ଡକାୟତମାନଙ୍କର ଏହି ତାଣ୍ଡବ ଏବେ ଲୋକଙ୍କ ଭିତରେ କରୁଛି ଭୟର ସଞ୍ଚାର। ଦେଖିବାକୁ ବାକି ରହିଲା ପୋଲିସ କେତେ ଜଲ୍ଦି ଏମାନଙ୍କୁ ଗିରଫ କରୁଛି ଆଉ ତାଙ୍କ ଫିଲ୍ମ ଷ୍ଟାଇଲ ଏଣ୍ଟ୍ରିର ଧଜ୍ଜା ଉଡ଼ାଉଛି। ପିପିଲିରୁ ପ୍ରଶାନ୍ତ ଦୀକ୍ଷିତଙ୍କ ରିପୋର୍ଟ, ପ୍ରତିଦିନ ଟିଭି।